କମିଶନ ଦେଇ ଜିଡିଏସ୍ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି, ତାକୁ ବନ୍ଦ କରି କାର୍ଯ୍ୟ ସମୟ ସୀମାକୁ 8 ଘଣ୍ଟା କରାଯାଇ ବିଭାଗର ସମସ୍ତ ସୁବିଧା ଓ ପେନ୍ସନ୍ ଲାଗୁ କରିବା ପାଇଁ ଆଜି ଜିଡିଏସ୍ କର୍ମୀମାନେ ମୁଖ୍ୟ ଡାକଘର ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି। କମଲେଶ ଚନ୍ଦା କମିଟି ସୁପାରିଶ କରିଥିବା ସମସ୍ତ ରିପୋର୍ଟକୁ ଶୀଘ୍ର ଲାଗୁ କରିବା ପାଇଁ ନାରାବାଜି ଦେଇଥିଲେ। ପ୍ରତି 12 ବର୍ଷରେ ଦୁଇଟି ଇନକ୍ରିମେଣ୍ଟ, ଗ୍ରୁପ୍ ଇନ୍ସୁରାନ୍ସକୁ 5 ଲକ୍ଷକୁ ବୃଦ୍ଧି, 180 ଦିନ ଛୁଟିକୁ ଗଚ୍ଛିତ ରଖି ଅବସର ସମୟରେ ତାହାର ମୂଲ୍ୟ ପ୍ରଦାନ ସହ ସେମାନଙ୍କ ପରିବାରକୁ ମେଡିକାଲ ସୁବିଧା ଶୀଘ୍ର ଲାଗୁ କରିବା ପାଇଁ ଦାବି ଉପସ୍ଥାପନ କରିଥିଲେ। ଅଧିକା କାର୍ଯ୍ୟ କରିବା ପରେ ମଧ୍ୟ ଜିଡିଏସ୍ମାନଙ୍କୁ ଯେଉଁ ହାରାସମେଣ୍ଟ କରାଯାଉଛି, ଧମକ ଦିଆଯାଉଛି, ଦରମା ବନ୍ଦ କରିବା ପଦକ୍ଷେପକୁ ମଧ୍ୟ ନାପସନ୍ଦ କରିଛନ୍ତି ସଦସ୍ୟମାନେ। ସରକାର ଶୀଘ୍ର ଏ ଦାବିଗୁଡ଼ିକ ପୂରଣ ନ କଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଡାକ ବିଭାଗକୁ ଅଚଳ କରିବାର ଚେତାବନୀ ଦେଇଛନ୍ତି ଡାକ କର୍ମଚାରୀ।
ପରିଚୟ ଦେବେ ଆଉ କ'ଣ ପାଇଁ ଆପଣମାନେ ଧାରଣାରେ ବସିଛନ୍ତି?
ମୁଁ ରଶ୍ମି ରଞ୍ଜନ ପଟ୍ଟନାୟକ, ଡେଙ୍ଗାଗୁଡ଼ା ବିଓ, ପାପଡ଼ାହାଣ୍ଡି ଏସ୍ଓ ଅଣ୍ଡରରେ ଯାଉଛି। ଆମେ ଯେଉଁ ଏଇ ଆଜିର ଯେଉଁ ଧାରଣା ଦେଉଛୁ, ତା'ର ମୁଖ୍ୟ କାରଣ ହେଉଛି ଯେଉଁ ଆମର 4 ଘଣ୍ଟାର ସ୍ଲାବ୍ ହିସାବରେ ଆମକୁ ଯେଉଁ ସାଲେରୀ ମିଳୁଛି, ସେଇଟା କେଉଁ କେଉଁ ଗାଁରେ 4 ଘଣ୍ଟାରୁ ଅଧିକ ହେଇକି 8 ଘଣ୍ଟା ମଧ୍ୟ ହେଇଯାଉଛି। ତ ଆମେ ଚାହୁଁଛୁ କି 8 ଘଣ୍ଟା ପୁରା କରିକି ଆମର ସାଲେରୀ ବଢ଼ାଯାଉ। ଆଉ ଯେଉଁ 12 ବର୍ଷ ପୁରା ପୂରଣ ହେଲେ 2ଟା ଇନକ୍ରିମେଣ୍ଟ, ସେଇଟା ବି ଆମର ଦାବି ରହୁଛି। ଆଉ ଗ୍ରାଚୁଇଟି ଆଉ ପେନସନ୍ ପାଇଁ ବି ଆମେ ଦାବି ରଖିଛୁ।
ପାରିଶ୍ରମିକ ହିସାବରେ ଆପଣଙ୍କର ସାଲାରୀ କ'ଣ ରହୁଛି? ପରିବାର ଚଳାଇବାର କେତେ ସହାୟକ ହେଉଛି?
ପରିବାର ଚଳାଇବାର ସହାୟତା ବିଲକୁଲ ମାନେ କମ୍ ହିଁ ହୁଏ। ଆଉ ଯେହେତୁ ଆମର 4 ଘଣ୍ଟାରୁ ଅଧିକ ପରିଶ୍ରମ ରହୁଛି, ତ ଏତେ ଦୂରରୁ ଯା ଆସ ବି କରିବାଟା ଟିକେ କଷ୍ଟ ହେଉଛି। ତ ସେଇ ହିସାବରେ ସାଲେରୀ ଯଦି ଅଧିକ ମିଳିଥାନ୍ତା, ତାହେଲେ ଆମେ ଉପକୃତ ହେଇଥାନ୍ତୁ।
Thank you ଆଜ୍ଞା। ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆଜି ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆଜ୍ଞା, ମୁଁ ଆମର ମିର୍ଗାନିଗୁଡ଼ା ଏସ୍ଓର ଗୋଟେ ବିଓର ଷ୍ଟାଫ୍। ମୁଁ ହେଉଛି ଗୋଟେ ବିପିଏମ୍ ଅଛି, ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଆଜ୍ଞା, ଆମେ ଏଇ ଧର୍ମଘଟରେ ଯେଉଁ ବସିଛୁ, ତାର ମୁଖ୍ୟ କାରଣ ହେଉଛି ଆମକୁ ବହୁତ ଗୁଡ଼ାଏ ଟାର୍ଗେଟ୍ ଦିଆଯାଉଛି ଏବଂ ଆମକୁ ସଠିକ୍ ଭାବରେ ଦରମା ମଧ୍ୟ ସେତିକି ଟଙ୍କାର ଦରମା ମିଳୁନି। ଆଉ ଆମେ ଚାହୁଁଛୁ ଯେ ସେ ଇନସେଣ୍ଟିଭ୍ ଷ୍ଟ୍ରକ୍ଚରଟାକୁ ହଟେଇ ଦେଇକିନା ଆମକୁ ସେଇଟା ସାଲେରୀ ହିସାବରେ ଦିଆଯାଉ। ତା ସହିତ ଆଉ ଗୋଟିଏ ଆମର ମୁଖ୍ୟ ଧାରଣା ହେଉଛି, ଯେଉଁଟାକି ଆମେ ଆମର ଯେବେଠୁ ଜିଡ଼ିଏସ୍ ବନିଛି ସେବେଠୁ ଆମେ ଦାବି କରି କରି ଆସୁଛୁ ଯେ ଆମର ଏଇଟାକୁ 8 ଘଣ୍ଟା କରାଯାଉ ଆମର ଏଇ ଚାକିରିଟାକୁ, ଯାହାଫଳରେ କି ଆମମାନେ, ଆମ ପରିବାର, ଆମ ସମସ୍ତେ ଉପକୃତ ହୋଇପାରିଥାନ୍ତୁ। ଆଉ ଆମକୁ ଯେତିକି ଦରମା ମିଳୁଛି, ଆମକୁ 4 ଆୱାର୍ସ ସ୍ଲାବ୍ର ଦରମା ମିଳୁଛି କିମ୍ବା 5 ଆୱାର୍ସ ସ୍ଲାବ୍ର ଦରମା ମିଳୁଛି, ଯେଉଁଟାକି ଆମ ପରିବାର ଚଳାଇବାକୁ ଆଉ ଆମକୁ ଚଳିବା ପାଇଁ ସଠିକ୍ ନୁହଁ, ଠିକ୍ ନୁହଁ। ବର୍ତ୍ତମାନ ଜମାନାରେ ବହୁତ ଅଧିକା ଟଙ୍କା ଦରକାର। ଆଉ ଆମକୁ ଟାର୍ଗେଟ୍ ନାମରେ ଯେଉଁ ଆମକୁ ଶୋଷଣ କରାଯାଉଛି, ସେଇଟାକୁ ମଧ୍ୟ ଆମେ ପ୍ରତିବାଦ କରିକିନା ଆମେ ଏଇ ଡାକରାଟା ଦେଉଛୁ। ତା ସହିତ ଆମର ବହୁତ ଗୁଡ଼ିଏ ଜିଡ଼ିଏସ୍ ଷ୍ଟାଫ୍ ମାନେ ଅଛନ୍ତି, ଯେଉଁମାନେ ବହୁତ ବର୍ଷ ହେଲାଣି ଚାକିରି କରିଛନ୍ତି, ସେମାନଙ୍କୁ ମଧ୍ୟ ଇନକ୍ରିମେଣ୍ଟ ଠିକ୍ ଭାବରେ ମିଳୁନି। ସେଇଥିପାଇଁ ଆମେ ଦାବି କରିଛୁ 12 ବର୍ଷରେ 2ଟା ଇନକ୍ରିମେଣ୍ଟ ମଧ୍ୟ ଆମକୁ ଦିଆଯାଉ। ଏହା ହେଉଛି ଆମର ମୁଖ୍ୟ ଦାବି।
ଆଜ୍ଞା, ଆପଣଙ୍କର ପରିଚୟ କ'ଣ, କ'ଣ ପାଇଁ ଆପଣମାନେ ଆଜି ଧାରଣାରେ ବସିଛନ୍ତି, କ'ଣ କହିବେ?
ମୁଁ ଅଲ୍ ଇଣ୍ଡିଆ ପୋଷ୍ଟାଲ ଏମ୍ପ୍ଲୟି ୟୁନିୟନର ଜଏଣ୍ଟ ସେକ୍ରେଟାରୀ, କୋରାପୁଟ ଡିଭିଜନ ଜୟପୁର HO ଅଣ୍ଡରରେ ଆମେ ଅଛୁ। ଆମର ନବରଙ୍ଗପୁର ମୁଖ୍ୟ ଡାକଘର ପ୍ରାଙ୍ଗଣରେ ଆଜି ନବରଙ୍ଗପୁର ସବ୍ ଡିଭିଜନର ନବରଙ୍ଗପୁର, ମିର୍ଗାନିଗୁଡ଼ା ଏସ୍ଓ, ନବରଙ୍ଗପୁର ଏସ୍ଓ, ପାପଡ଼ାହାଣ୍ଡି ଏସ୍ଓ, କଡ଼ିଙ୍ଗା ଏସ୍ଓ, କଷାଗୁଣ୍ଡା ଏସ୍ଓ ଏବଂ ତେନ୍ତୁଳିଖୁଣ୍ଟି, ଇନ୍ଦ୍ରାବତୀ ଆଉ ମିର୍ଗାନିଗୁଡ଼ା, ଆମେ ସମସ୍ତେ ମିଶିକି ଆଜି ପାପଡ଼ାହାଣ୍ଡି ସବୁ ମିଶିକି ଆଜି ଆମେ ମିଳିତ ଭାବରେ ସମସ୍ତେ କ୍ରିୟାନୁଷ୍ଠାନ କମିଟି ଗଠନ କରିକି ଆଜି ଆମେ ଏଇଠି ଦାବି ଧାରଣା ଦିନିକିଆ ଧର୍ମଘଟରେ ବସିଛୁ। ଆମର ମୁଖ୍ୟ ଦାବି ହେଲା, ଆମର ଗତ 8 ବର୍ଷ ତଳେ ଗୋଟେ ଆମେ 16 ଦିନିଆ ଧର୍ମଘଟରେ ଯାଇଥିଲୁ। ସେ ସମୟରେ ଆମର ପ୍ରତ୍ୟେକ 12 ବର୍ଷରେ 2ଟା ଗ୍ରାଚୁଇଟି ଦେବାର ଥିଲା, ଯେଉଁଟାକି ସରକାର ଆମକୁ ଦେବୁ ବୋଲି କହିକି ଠକି ଦେଇଛନ୍ତି। ତାର ବିରୁଦ୍ଧରେ ଆମେ ଆଜି ପ୍ରତ୍ୟେକ ଏସରୁ ସବୁ GDS ଭାଇମାନେ ଆସି ଏକତ୍ରିତ ହେଇ ଭାଇ ଭଉଣୀମାନେ ଆମେ ଆଜି ଏଠି ଦିନିକିଆ ଧର୍ମଘଟରେ ଆଜି ସବୁ ଯୋଗ ଦେଇଛୁ। ଆଉ ଆମର ମୁଖ୍ୟ ଦାବି ହେଲା, ଆମର ଯେଉଁ ସମୟ ସୀମାକୁ 8 ଘଣ୍ଟା କରିକି ଆମର ଡିପାର୍ଟମେଣ୍ଟରେ ଆମକୁ ନେଇକି ଆମକୁ ପେନସନ୍ ଦେବା ବାବଦରେ ଆମେ ଆଜି ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି ହେଲା ପ୍ରତ୍ୟେକ 12 ବର୍ଷରେ 2ଟା ଇନକ୍ରିମେଣ୍ଟ ଦେଇକି ପଦୋନ୍ନତି କରିବା। କାହିଁକି ନା ଆମର ବୟୋଜ୍ୟେଷ୍ଠ ଲୋକମାନେ, ଆମର ଯେଉଁ ନୂଆ ଛୁଆ ଗୁଡ଼ାକ ଆସିଛନ୍ତି, ତାଙ୍କଠୁ ବହୁତ କମ୍ ଦରମା ଇଆଡ଼େ ସିଆଡ଼େ ହେଉଛି। ଯେଉଁମାନେ କି ବୟୋଜ୍ୟେଷ୍ଠ ଲୋକ, ଯେଉଁମାନେ ଖଟିକି ତାଙ୍କର ଆଉ 2-4 ବର୍ଷ ଅଛି, ତାଙ୍କ ପାଇଁ ବୋଲିକିରି ଏଇଟା ଗୋଟେ ରହିଲା। ଆଉ ନୂଆ ପିଲାମାନେ ଯେଉଁମାନେ ଆସିଛନ୍ତି, ସେମାନେ ମଧ୍ୟ ବହୁତ ବଢ଼ିଆ କାମ କରୁଛନ୍ତି। ତ ପ୍ରତ୍ୟେକ 12 ବର୍ଷରେ 2ଟା ଗ୍ରାଚୁଇଟି ଆଉ ଆମର ମେଡ଼ିକାଲ ସୁବିଧାଟା ଆମର ପରିବାରକୁ ଏବଂ ଆମର GDS ଭାଇମାନଙ୍କୁ ଦିଆଯାଉ। ଏବଂ ଆମର ଯେଉଁ ଟାର୍ଗେଟ୍ ନାଁରେ ଆମକୁ ଯେଉଁ GDS ମାନଙ୍କୁ ଯେଉଁ ହାରାସମେଣ୍ଟ କରାହେଉଛି, 100ଟା IPP ଖୋଲନ୍ତୁ, 5ଟା ସୁକନ୍ୟା ଖୋଲନ୍ତୁ, 2ଟା SB ଖୋଲନ୍ତୁ ଆଜି, ନହେଲେ ଆପଣଙ୍କର ଦରମା ବନ୍ଦ ହେବ, ଆପଣଙ୍କୁ ଟ୍ରାନ୍ସଫର୍ କରାହେବ, ଏଇଭଳିଆ ଯେଉଁ ଆମକୁ ଯେଉଁ ହଇରାଣ ହରକତ କରୁଛନ୍ତି, ତା ବିରୁଦ୍ଧରେ ଆମର ତିନିଟା ଦାବି ଉପସ୍ଥାପନ କରାହେଇଛି। ଆଜି ଆମର ଏଇ ଯେଉଁ ପାଖତଡ଼ର ଯେଉଁ ନବରଙ୍ଗପୁର ସବ୍ ଡିଭିଜନର, ନବରଙ୍ଗପୁର ଜିଲ୍ଲାରେ ଦୁଇଟା ସବ୍ ଡିଭିଜନ ଅଛି ପୋଷ୍ଟାଲର। ଗୋଟିଏ ହେଲା ନବରଙ୍ଗପୁର MDG, ଆଉ ଗୋଟେ ହେଲା ଉମରକୋଟ ସବ୍ ଡିଭିଜନ। ଉମରକୋଟରେ ଉମରକୋଟ, ଡାବୁଗାଁ, ଚଟାଣ, ଚନ୍ଦାହାଣ୍ଡି, ରାୟଘର, ଝରିଗାଁ ସେପଟେ ତାଙ୍କେ କରୁଛନ୍ତି।
ଦାବି ପୂରଣ ନହେଲେ କ'ଣ?
ଦାବି ଯଦି ଆଜି ଆମର DG ଲେଭେଲରେ ଆମକୁ କମଲେଶ ଚନ୍ଦ୍ରା ରିପୋର୍ଟ, ଆମର ଯେଉଁ SS Mahadeva ଅଛନ୍ତି ଦିଲ୍ଲୀରେ, ତାଙ୍କ ସହିତ DG କଥା ହେଇଛନ୍ତି। କିନ୍ତୁ ଗତ ଥର ଆମକୁ ଏମିତି ଏକା ଆପଣଙ୍କର ଦାବି ସବୁ କ୍ଲିୟର ହେଇଯିବ ବୋଲି କହିଲେ, କିନ୍ତୁ କିଛି ପୂରଣ କରିନାହାନ୍ତି। ଆଜି ଯଦି ଆମର ଦିନିକିଆ ଧର୍ମଘଟରେ ଆମର ଦାବି ଯଦି ପୂରଣ ନହେଲା, ଆଗାମୀ ଦିନରେ ଆମେ ଇଣ୍ଡିଫିନାଇଟ୍ ଷ୍ଟ୍ରାଇକ୍ରେ ଯିବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଷ୍ଟ୍ରାଇକ୍ରେ ରହିବୁ। ଟୋଟାଲ ପୋଷ୍ଟାଲକୁ ଆମେ ଅଚଳ କରିଦେବୁ। ଇନକଲାବ ଜିନ୍ଦାବାଦ।
ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ସକାଳ ଖବର।